Good evening everyone, ମୁଁ ଜଲି। ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଭାର୍ବ ବା କ୍ରିୟାର ବିଭାଗକରଣ ବିଷୟରେ। ଇଂରାଜୀରେ ଭାର୍ବକୁ ତିନୋଟି ଫର୍ମରେ ବିଭାଗକରଣ କରାଯାଇଛି, ଯାହାକୁ ଇଂରାଜୀରେ V3 form କୁହାଯାଉଛି। ୱାନ୍ରେ ପ୍ରେଜେଣ୍ଟ ଫର୍ମ ବା V1 form, ଟୁରେ ପାଷ୍ଟ ଫର୍ମ ବା V2 form, ଥ୍ରୀରେ ପାଷ୍ଟ ପାର୍ଟିସିପଲ୍ ଫର୍ମ ବା V3 form. ଯେପରିକି go, went, gone, eat, ate, eaten, see, saw, seen, do, did, done, cry, cried, cried, speak, spoke, spoken, write, wrote, written, give, gave, given, drink, drank, drunk, come, came, came, do, did, done. ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।